ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ। ବାଜିଛେ 8 ଆଉ ଆମେ ସମସ୍ତେ ଏହେଦେ ପୁରାପୁରି ରେଡି। ଆଉ ମୁଇଁ ଏଇଟା ରନ୍ଧାଘରକେ ପଲେଇ ଆସିଲିନ ଟିଫିନର ପ୍ରିପାରେସନ ଲାଗି। ଆଜି ବି ବହୁତ ସ୍ପେଶାଲ ଲୋକ ଆମର ଘରକେ ଆସବେ। ଆଉ କାଲି ଆଜ ତକ ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡିଓ ମାନେ ବି ଦେଖିବେ, ବହୁତ ସାରା ରେସିପି, ମୋର ବାବଦରେ ବହୁତ ଜିନିଷ ଆଉ ବହୁତଟେ ବୁଲା କିନ୍ଦ୍ରା ଆଗରୁ ଦେଖେଇ ସାରିଛେଁ। ଆଉ ଆଜି ଇ ଭ୍ଲଗକେ ମୋର ୟୁଟ୍ୟୁବର ଫ୍ୟାମିଲି ମେମ୍ବର ମାନଙ୍କୁ ଗୁରୁଦୁଟେ ସ୍ୱାଗତ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭ୍ଲଗିଂ। ଆଉ ଯେନ୍ ମାନଙ୍କର ବି ବର୍ଥଡେ ଅଛେ, ହ୍ୟାପି ବର୍ଥଡେ। ଆଉ ଯେନ୍ ମାନଙ୍କର ବି ଆନିଭର୍ସରୀ ଅଛେ, many many happy returns of the day. ଆଶା କରୁଛେଁ ଆପଣ ମାନଙ୍କର ଆଜିର ଦିନଟା ବହୁତ ବଢ଼ିଆ ଆକାରେ ବିତୁ। ତ ମୁଇଁ କାମ ଷ୍ଟାର୍ଟ କରିଦେସି। ବତେଇ ନାଇଁ କିଏ ଆସୁଛନ୍, କଣ୍ଟିନ୍ୟୁ କରବେ ବଏଲେ ହିଁ ଜାନବେ। ସବୁ ଜିନିଷ ବତେଇ ଦେବାରଟା ଷ୍ଟାର୍ଟିଂରୁ ମଜା ନାଇଁ ଆସେ। ତ ମୁଇଁ ମୋର୍ କାମ କରସି। ଭିଡିଓକେ ଆଗକେ ନେବାର ଆଗରୁ ଚାଲୁନ୍ କରିଦେମା ବର୍ଥଡେ ୱିଶ୍। ଆଜି ୱିଶ୍ କର୍ମା ସେ ଜଣକୁ ଯାର୍ ଲାଗି କି ମୁଇଁ ଆଜି ଇ ଦୁନିଆରେ, ମୋର୍ ମାକେ। ତ ଆଜି ହଉଛେ ମୋର୍ ମାଙ୍କର ବର୍ଥଡେ, 5th April. Happy birthday ମା। ତ ଆଜି ସକାଳ ସକାଳ ଟିଫିନରେ ବନୁଛେ ଚାଉଲ ବରା, ଆଉ ଟା କଢ଼େଇରେ ତେଲ ବସିଗଲାନ। ମୁଇଁ ପିଆଜ ଟିକେ କାଟୁଛେଁ ପିଠଉକେ ପାଗ କରବାର୍ ଲାଗି। ମୋର୍ ଚାଉଲ ବରା ଛାନଲା ଭିତରେ ଏଇଟା ମା ଆଉ ବାବୁ ଆସଲେ କିଚେନ୍କେ। ତ ଆମେ ଟିକେ ଏଇଟା ଗପସପ୍ କରୁଛୁଁ, କାଣା ରନ୍ଧା ହେବା, କାଣା କାଣା ବନା ହେବା, କିଏ କେନ୍ ରେସ୍ପନ୍ସିବିଲିଟି ନେବା, କିଏ କେନ୍ଟା ଘିନି ଯିବା, କିଏ କେନ୍ଟା ଆନି ଯିବା। ବାବୁ ତ ଅଫିସ୍ ପଲାବେ, ସିଧା 12:30, 1 ବଜେ ଆଡ଼େ ଆସବେ। ଆଉ ମୁଇଁ ଇଟା କମ୍ପ୍ଲେନ୍ କରୁଛେଁ କି ମୋର୍ ଗୁଟେ ବାର ଫ୍ୟୁଜ୍ ହେଇଯାଇଛେ, ତ ମୋର୍ ରୁମ୍ ଅନ୍ଧାର ଅନ୍ଧାର ଲାଗୁଛେ କିଚେନ୍, ଆଉ ଗୁଟେ ବାର ଲଗେଇ ଦିଅ ବୋଲିକରି। ତ ବାବୁ ଇଟା ଅଫିସ୍ ଯିବାର୍ ଲାଗି ରେଡ଼ି, ଆଉ ଏବେ ଟିଫିନ୍ ଖାଇ ବସଲେ, ମୁଇଁ ବି ଟିକେ ବସଲି, ଆଉ ଏବେ ଚାହା ପିଇମି। କହିଥିଲି ଚାହା ଛାଡ଼ିଦେଲିନ, ବାକି କାଁ କର୍ମି, ଫେର୍ ପିଇ ଦଉଛେଁ। ଆଘର୍ ବାଗେ ନାଇଁ ପିଇବାର୍ ବହୁତ ବହୁତ ଥର, ବଟ୍ ଦୁଇ ତିନି ଥର ତ ପିଇ ଦଉଛେଁ। ଆଉ ସାଇଡ୍ ସୋଫାରେ ମା ବି ବସିକି ଚାହା ପିଉଛନ୍, ତ ତାଙ୍କର୍ ସାଙ୍ଗେ ବି ଇଟା ଟିକେ ଗପସପ୍ ଆମେ ହେଇ ଦଉଛୁଁ। ବାବୁ ଖାଇକିନା ଗଲେ ଅଫିସ୍, ଆଉ ମୁଇଁ ଏହେଦେ ବାହାରୁଛେଁ ମାର୍କେଟ ସାମାନ ଆନବାର୍ ଲାଗି। ମଟନ୍ ଆନମି, ପନିପରିବା ଆନମି, ଚିକେନ୍ ବି ଆନମି, ଯେନ୍ ଯେନ୍ଟା ହେବା ନେଇକି ଆସମି ଆଉ ଫେର୍ ରନ୍ଧା ଷ୍ଟାର୍ଟ କରମି। ପହେଲା ତାର ଆଗରୁ କଚରା ଟିକେ ଫିକମୁ, ତାରପରେ ଯାଇକରି ମାର୍କେଟ ଯିମି। ତ ନାଇଁ ଆସବାର୍ ତାଲି, ଆସଲେ ଆପଣମାନଙ୍କୁ ସିଓର ଭେଟାମି। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍। ମୁଇଁ ବରାଟା ଛାନି ଦେଇକିରି ମାର୍କେଟ ଆଉ ଯେ କଚରା ଫିକବାର୍ ଲାଗି ଯାଇଥିଲି, ତ ଇଟା ଫିରି ଆସଲି ନ, ଟିକେ ବସିଛେଁ, ଖରାରେ ଆସଲି ବୋଲି। ତ ଇଆଡ଼େ ଆମର୍ ଚଙ୍ଗୁ ମଙ୍ଗୁ ସବୁ ଖାଉଛନ୍। କେଶୁ ଖାଉଛେ ସିନା, ଏଥି ତାର୍ ପେଟ୍ ନି ପୁରେ, ମୁଇଁ ଜାନିଛେଁ। ଆଉ ଇଆଡ଼େ ଆସିଗଲି, ଏବେ ଚିକେନ୍ ଆଉ ମଟନ୍ ଦୁହିଟା ଅଛେ, ଦୁହିଟାକେ ଟିକେ ମ୍ୟାରିନେଟ୍ କର୍ମି। କିଛି ନାଇଁ, ଖାଲି ହଲ୍ଦି ଆଉ ନୁନ୍ ଦେବାର୍ ଅଛେ, ଆଉ ଅଧିକା କିଛି ନାଇଁ ଦିଆ ହୁଏ। ହେତ୍କି ଜିନିଷ୍ ଦେଇକିରି ତାର୍ ଉପରେ ସୁର୍ଷୋ ତେଲ୍ ଟିକେ ଟିକେ ଦେମି, ଆଉ ଇତାକେ ଗୁଲେଇକିନା ରଖିଦେମି ସାଇଡ଼୍ରେ ପ୍ରାୟ ଅଧା ଘଣ୍ଟାରୁ ଘଣ୍ଟେ ତକ୍। ତ।
ତ ହାଣ୍ଡି ମଟନ୍ କରବାର୍ ଲାଗି ମୁଇଁ ମଟନ୍କେ ପହେଲା ଟିକେ ଯାକର୍, ଟିକେ ବେଲେ ଦରସିଝା, ମାନେ ଚାରିଟା ସିଟିରେ ଯଦି ସିଝବା ତ ସେଟାକେ ଦୁଇଟା ସିଟି ମାରିକିନା ପହେଲା କୁକର୍ରେ ସିଝେଇ ଦଉଛେଁ। ତାର୍ ବାଦ ସେଟାକେ ହାଣ୍ଡିରେ ରନ୍ଧା ହେବା। ତ ସେଥିର୍ଲାଗି ତେଲ୍ ଟିକେ ନେଲି ଆଉ ଇଟା ପିଆଜ କାଟିଥିଲି ସାନ ସାନ କରି, ସେଟା ଦେଇଦେଲି। ଆଉ ଇ ଜାଗାରେ ମଟନ୍ରେ ତ ହଲ୍ଦି ନୁନ୍ ଆଗରୁ ଦିଆ ହେଇଛେ, ତେଲ୍ ଟିକେ ବି ଦିଆ ହେଇଛେ। ତ ମଟନ୍କେ ଦେଇକିରି ଖାଲି ନୁନ୍ ଟିକେ ଦେଇଦେଲି ଆଉ ତାକେ ହେଦେ ସିଟି ମାରିଦେମି ଦୁଇଟା। ଛତୁ ଇଟା ଏତ୍କିଟେ ନେଇକି ଆସିଛନ୍ ଖୁଡ଼ି, ଆଉ ତାର୍ ସାଙ୍ଗେ ବହଲ କଢ଼ ବି।
ଆସିଗଲେ ଆଉ ଭେଟାମି ସବକୁ। ପହେଲା ମୋର୍ ରନ୍ଧା ବଢ଼ା ତ ଚାଲିଥାଉ। ବନା ହଉଛେ ହାଣ୍ଡି ମଟନ ବି ଆଉ ହାଣ୍ଡି ଚିକେନ ବି। ହାଣ୍ଡି ଚିକେନର ରେସିପି ତ ବତେଇ ସାରିଲି ନ, ବାକି ସେଟା ଗଡୁ ଚିକେନ ହେଇଗଲା ସବ୍ କହିଲେ। ତ ଆଜି ହାଣ୍ଡି ଚିକେନ ବନେଇ ଦଉଛେ, କମ୍ପେନସେଟ କରି ଦଉଛେ। ଜରୁରୀ ଥିସି କମ୍ପେନସେଟ କରବାରଟା। ଆଉ ମଟନରଟା ଟେଷ୍ଟ ସେହିଟା ରହେବା, ହଁ, ଅଥେଣ୍ଟିକ ହିସାବେ ପୁରା ନି ବନାବାର, ଯେନ୍ଟା କି ଗ୍ୟାସ୍ ଆମର କମ ଖର୍ଚ୍ଚା ହେବା, ସବୁ ଜିନିଷ କମରେ ହେଇପାରବା, ବାକି ଟେଷ୍ଟ ସେହିଟା ରହେବା, ସେ ଅନୁସାରେ ମୁଇଁ ବନଉଛେ। ବନେଇକି ଦେଖବେ, ଇଟା ବି ଜବରଦସ୍ତ ଲାଗ୍ସି। ଯେନ୍ କହେସନ୍ ଲୋକ୍ ନାଇଁ, ଏନ୍ତା ନାଇଁ ବନାନ୍, ସେଟାକେ ପୁରା ଡାଇରେକ୍ଟ ବନାସନ୍, ହେନ୍ତା କିଛି ନାଇଁ ଥାଏ। ଟେଷ୍ଟ ଉପରେ ସବୁ ଜିନିଷ ରହେଲା। ମୁଇଁ ବଲାଙ୍ଗୀର ଯିବାର ଅଛେ, ସୋନପୁର ବାଟୁ ଯାଏ ବି ବଲାଙ୍ଗୀରରେ ପହଞ୍ଚିମି, ବରଗଡ଼ ବାଟୁ ଯାଏ ବି ବଲାଙ୍ଗୀରରେ ପହଞ୍ଚିମି। ମୋର ଅଲ୍ଟିମେଟ ଗୋଲ ହଉଛେ ବଲାଙ୍ଗୀର ପହଞ୍ଚିବା। ତ ଏଇ ଜାଗାରେ ଅଲ୍ଟିମେଟ ଗୋଲ ହଉଛେ ଘରେ ହାଣ୍ଡି ଚିକେନ ବନାବା। ତ ଯେନ୍ତା ବି ବନେ, ଟେଷ୍ଟ ସେନ୍ତା ହେବାର କଥା। ତ ଜରୁର ଟେଷ୍ଟ ହେନ୍ତା ରହେବା, ଆପଣ ମାନେ ବି ବନେଇକିରି ଦେଖବେ। ତ କଣ୍ଟିନ୍ୟୁ କରସି, ଚାଲୁନ୍ ବାହାରୁ ଟିକେ ବୁଲିକି ଆସମା, ବାହାରେ କାଣା କାଣା ହଉଛେ। ମତେ ବି ଗରମ ଲାଗଲାନ, ଦେଖିକିରି ଯାଉଁ ଆସମା।
ହଲ୍ରେ ସମସ୍ତେ ବସିକିରି ଇଟା ଗପସପ୍ ଚାଲିଛେ। ପହେଲା ବସିଛନ୍ ମୋର୍ ନନ୍ଦ, ତାପରେ ବାପା ବସିଛନ୍, ତାପରେ କାକା ବସିଛନ୍, ଲିଲାନୀ ବସିଛନ୍, ମୁନମୁନ ବସିଛନ୍, ସାର୍ଥକ ବସିଛନ୍, ମୋର୍ ଦିଅର। ଆଉ ଇଟା କେଶୁ ଆଉ ଯେ ପ୍ରିୟାଂଶୁ କରି ଦୁଇ ଜଣ ସେମାନଙ୍କୁ ଏଣ୍ଟରଟେନ୍ କରୁଛନ୍। ମୁଇଁ ଟିକେ ବେଲ୍ ବସଲି, କଥାବାର୍ତ୍ତା ହେଲି ଆଉ ଫେର୍ ପଲେଇ ଆସଲି ଇଟା କିଚେନ୍କେ। ଆଉ ଏବେ ପହେଲା ଚିକେନ୍ ହାଣ୍ଡିଟା କରିଦେମି, ଆଉ ତାର୍ ପରେ ମଟନ୍ଟା ତ ସିଟି ନାଇଁ ମାରବାର୍ ତାଲି, ସେଟା ହେଇସାରିଲା ପରେ ମଟନ୍ ବି କରିଦେମି। ଆଉ ରେସିପି ଜାଗାରେ ନାଇଁ ବତାବାର୍, ଖାଲି ଏତ୍କି କହେମି କି ଏଇ ଜାଗାରେ ବଟା ମସଲା କିଛି ବି ୟୁଜ୍ ନାଇଁ କରବେ। ଅଦା ଲେସୁନଟା ଖାଲି ମୁଇଁ ବାଟିଛେଁ, ସେଟା ବି ଛେଚିକିରି ୟୁଜ୍ କରବେ ବୋଲେ ଆଉ ଭଲ୍ କଥା। ବାକି ବେଶୀ ଆମାଉଣ୍ଟ ମତେ ଦରକାର ହେଲା, ତ ହେଥିର୍ ଲାଗି ମୁଇଁ ସେଟାକେ ଗ୍ରାଇଣ୍ଡିଙ୍ଗ କରିଦେଲି। ପିଆଜ ବହୁତଟେ ଲାଗ୍ବା, ଆଉ ମସଲାରେ ଖାଲି ୟୁଜ୍ କରବେ ଗରମ ମସଲା ଯେନ୍ଟା ପ୍ୟାକେଟ୍ ବାଲା, ଆଉ ଗରମ ମସଲା ଗୁଟାଟା ଛେଚିକିରି ଦେବେ, ଆଉ ତାର୍ ବାହାରେ ଦେବେ ଧନିଆ ପାଉଡର ଆଉ ଜିରା ପାଉଡର। ବେସ୍, ଏତ୍କିରେ ହିଁ ଯେନ୍ ଟେଷ୍ଟ ଆଏବା, ବତେଇ ବି ନି ପାରେ, ନିଜେ ବନାବେ ତ ହିଁ ଜାନବେ। ମୁଇଁ ସିଆଡ଼ୁ ମୋର୍ ରନ୍ଧାବଢ଼ା କଲା ବେଲେ ଇଆଡ଼େ ଆମର୍ ଫ୍ୟାମିଲି ମିଟିଂ ବସିଗଲାନ। ଆଉ ତାର୍ ସାଙ୍ଗେ ଇନ ବଛା ହଉଛେ ଛତି ଆଉ ବହଲ କଢ଼, ଆଉ ତାର୍ ସାଙ୍ଗେ ବହୁତ ସାରା ଗପସପ୍ ଆଉ ହସି ମଜାକ। ତ ମୁଇଁ ବି ଇଟା କ୍ୟାମେରା ସେଟ୍ କରିକିନା ମୁଇଁ ବି ପହଞ୍ଚି ଗଲି ସେ ଗପସପ୍ରେ ସାମିଲ ହେବାର୍ ଲାଗି। ମୁଇଁ କିଛି କହେବାର୍ ନାଇଁ, ଖାଲି ବସିକିରି ଦେଖୁଛେଁ ଆଉ ସବୁ ଜିନିଷ୍ ଶୁନୁଛେଁ। ଏବେ ରମାନି ଉଠଲେ ଇଟା ଆଉ ମିଠା କାଢ଼ଲେ ସମସ୍ତଙ୍କୁ ଦେବାର୍ ଲାଗି। ତ ଟିକେ ଦେଖବେ ବାବୁଙ୍କର ମିଠା ଖୁଆ କେନ୍ ହିସାବେ ସେ ରସଗୁଲ୍ଲା ଖାଏସନ୍ ଯେ। ତ
ମୁଇଁ ଫେର୍ ପଲେଇ ଆସଲି ଇଟା କିଚେନ୍କେ, ଆଉ ଚିକେନ୍ ଟିକେ ଚେକ୍ କରିଦେମି ସିଝଲାନ କି ନାଇଁ, ଆଉ ମଟନ୍ଟାକେ ଫେର୍ ରାନ୍ଧିଦେମା ସେହି ସମାନ ପ୍ରୋସିଜରରେ। ଦୁହିତରର୍ କଲର୍ ଦେଖୁନ୍, ଆଉ ଇଟା ହଉଛେ ଚିକେନ୍ ଆଉ ଆରଟା ହଉଛେ ମଟନ୍। ତ ଦୁଇଟା ବସିଛେ, ଆଉ ଏବେ ଏଥିରେ ଢାଙ୍କନିଟା ଲଗେଇଦେମି, ଆଉ ମୁଇଁ ବି ଟିକେ ବେଲ୍ ଲାଗି ଫେର୍ ବାହାର ଆଡ଼େ କାଣା କାଣା ହଉଛେ ଦେଖିକିରି ପଲେଇ ଆସ୍ମି। ତ ଢାଙ୍କନି ଲାଗଲା, ଚାଲୁନ୍ ଯିମା ବାହାର ଆଡ଼େ। ତ ଏହେଦେ ମାଉସୀ ବି ଆସିଛନ୍, ରମା ନାନୀଙ୍କର ମାଉସୀ ଶାଶୁ ଯେନ୍, ସେ ବି ଅଛନ୍। ଆଉ ବାବୁ ବି ଇଟା ତାଙ୍କର୍ ଦୁହି ମାର୍ ମଝିରେ ବସିକିନା ହେଲ୍ପ କରି ଲାଗୁଛନ୍, କେଶୁ ଯେନ୍ତା ଆମକୁ ହେଲ୍ପ କରସି, ଆର୍ ତାର୍ ଭିତରେ ଗପସପ୍ ବି ଚାଲିଛେ। ଏହେଦେ ଆମର୍ ଘରର୍ ଇମ୍ପୋର୍ଟାଣ୍ଟ ଜିନିଷ୍ ଯେନ୍ଟାକି ହଉଛେ ଚାଖବାରଟା, ନୁନ୍ ନୁନା ସବୁ ଲାଗିଛେ କି ନାଇଁ, ସିଝିଛେ କି ନାଇଁ, ସେ ଜିନିଷ୍ ଚାଖବାର୍ ଲାଗି ଇଟା ବାବୁଙ୍କୁ ମୁଇଁ ଡାକଲି। ଆଉ ଚିକେନ୍ ପ୍ରାୟ ହେଇ ସାରିଲାନ, ତ ସେଟା ଦଉଛେଁ ଏବେ ଚାଖବାର୍ ଲାଗି। ବାବୁ କହିଲେ ସବୁ ବଢ଼ିଆ ହେଇଛେ, ଆଉ ଟିକେ ଯାକର୍ ସିଝବା, ଆଉ ଟିକେ ଯାକର୍ ନୁନ୍ ଦେଇଦିଅ ବୋଲିକିରି। ଆଉ ଏବେ ଫେର୍ ଇଟା ସମସ୍ତଙ୍କୁ ଡାକଲି, ଚାଲ ମଟନ୍ ଟେଷ୍ଟ କରବ ବୋଲିକିରି। ତ ସମସ୍ତେ ଆସିଛନ୍। ମଟନ୍ରେ କିଛି ଅଧିକା ନାଇଁ ଲାଗେ, ବସ୍ ଆର୍ ଟିକେ ସିଝଲେ ମଟନ୍ ହେଇଯିବା ରେଡ଼ି, ଆଉ ଆମେ ଖାଇ ବସ୍ମୁ। ଆଜି ବହୁତ ଜଲ୍ଦି ରନ୍ଧା ସରିଲା ଆକ୍ଚୁଆଲରେ, 1:30 ବଜେ ତକ୍ ସବୁ ସରିଗଲା ବେଲେ, ନାଇଁ ତ 2ରୁ 2:30 ବାଜି ଯାଏସି ଏନ୍ତା ଭିଡ଼ ଭାଡ଼ ଥିଲେ। ତ ଏହେଦେ ଆମେ ଯାଏସୁଁ, ଖାନା ପିନା କର୍ମୁ। ଆଉ କେଶୁ ଆଉ ପ୍ରିୟାଂଶୁ ଗାଧି ଯାଇଛନ୍, ସେମାନେ ଆସିଲେ ବାବୁ ସେମାନଙ୍କୁ ଖୁଏଇ ଦେବେ, ଆଉ ତାପରେ ବାକିମାନେ ବି ଖାଇ ବସବେ। କିଏ କିଏ ଆସିଛନ୍? ରଡ଼ି କି କହ। ଆଉ କିଏ? ନନା ତ କାଲି ନୁ ଆଇଲେ ନ, ଆଜି କିଏ କିଏ ଆଇଛନ୍? ଦେଖୁଛୁ କି ନାଇଁ, ନନା ପୁରା ଅବତାରରେ ବାହାରି ଦେଲେ ନ। ଆଉ କିଏ ଆସିଛନ୍? ତୁଇ ଆଇଛୁ, କେନ୍ ଆଇଛୁ? ଆପଣମାନେ କେନ୍ତା ଅଛନ୍ କହିଲେ? ଛି, ହେନ୍ତା ଗନ୍ଦା କାମ ନି କରବୁ ରେ ବାବୁ। କେନ୍ତା ଅଛନ୍ ପଚରେ ଦେ। କେନ୍ତା ଅଛନ୍? ନମୋ ନାରାୟଣ କରିଦେ ତ। ଛୁଆ ବେଲେ କେନ୍ତା ନମୋ ନାରାୟଣ କରୁଥିଲୁ? କେନ୍ତା ଅଛନ୍ ବୋଲଦେ। ଆଉ ମାକଡ଼ୁ ମୁହଁ ନାଇଁ କରନ୍। ଭାଗ, ଯା ଗାଧବୁ ଯା। ଯା ଗାଧବୁ ଯା। ଯା ଗାଧବୁ ଯା।
ବହୁତ ବଢ଼ିଆ ବନେଇଛୁ। ଆଜି ବଟର ଚିକେନ ବନାବୁ ସନ୍ଧ୍ୟାରେ। ବଢ଼ିଆ ଲାଗୁଛି। ସମସ୍ତେ
ଦୁକାନ ଖୁଲଲେ ଚଲବା କି ନି?
ଏକଦମ ବେଷ୍ଟ। ଚିକେନ ଯେନ୍ତା ହେଇଛେ, ମଟନ ସେନ୍ତା ହେଇଛେ। खाए जाओ, मोना के गुण गाए।
ହଲ୍ରେ ଆର୍ କେହି ନିନ, ରନ୍ଧା ଘରେ ଆଉ କେହି ନେନ, କେନ୍ସି ନ କେହି ନେନ। ହଲ୍ରେ ଖାଲି ମୁଇଁ ମହାନୀଟା ଶୁଇଛେଁ। ଏତ୍କି ବେଲେ ସବ୍ ଥିଲେ ତ ଗପୁଥିଲୁ ତାକେ ଶୁଇକିରି। ଆଉ ଏଦେ ଗୁଟେ ରୁମ୍ରେ, ମୋର୍ ରୁମ୍ରେ ବାପା କାକା ଢୁକିଛନ୍, ଶୁଇଛନ୍। ଆଉ ଯେ ବାକି ଯେତେ ଅଛନ୍ ସବୁ ଆର ରୁମ୍, ବାପା ଘର ରୁମ୍ରେ ଢୁକିଛନ୍। ତ ମୁଇଁ କହିଛେଁ ଜାଗା ଜୁଗି ମୋର୍ ଲାଗି ଯଦି ହେବା ତ ଡାକବ, ନା ତ ମୁଇଁ ଗରମରେ ଶୁଇଲି ବୋଲି। ହୋ ହୋ ହଉଛନ୍ ତ କାଁ କରବେ ଯେ କେ ଜାନେ। ତ ଆଜିର ବ୍ଲଗ୍କେ ଇନ ଏଣ୍ଡ କରୁଛେଁ। ଆଉ ଫେର୍ ସନ୍ଧ୍ୟାରୁ ଆଉ ଗୁଟେ ରେସିପି ବନାମି, ଆଉ ଯାହା ବି ହେବା ସେଟା ନେକ୍ସଟ ବ୍ଲଗ୍ରେ ଦେଖବେ। ତ ରହିଲି, ଯେନ୍ମାନେ ବି ନୂଆ ଆସିଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟା ଯଦି ଭଲ ଲାଗଲା ଲାଇକ୍ କରିଦେବେ, ଭୁଲ ତୁଲ କମେଣ୍ଟରେ ବତାବାର ନି ଭୁଲବେ। ମୁଲୁ ସେ ଭିଡ଼ିଓ ଦେଖିଲେ ସେଥିର୍ ଲାଗି ଧନ୍ୟବାଦ। ରହିଲି, ଜୁହାର। ହେଲା ଗା ମତେ ଜାଗା? ଆମ ରୁମ୍ କେ?
ନାଇଁ, ହେ ଦାଦା ମାମା ରୁମ୍ କେ, ଦାଦା ମାମା।
କାଁ ହଉଛେ ଏନ?
ହେନ ସଣ୍ଡା କାମ ଚାଲିଛି, କାମ।
କାଁ କାମ ଚାଲିଛି? ଏନ ଠିଆ ଟିକେ କହ, ଏନ ଠିଆ ଟିକେ, ଆପଣମାନେ ଦେଖିବେ। କାଣା ହଉଛେ ରୁମ୍ରେ?
ହେନ କାମ ଚାଲିଛି, କାମ।
କାଁ କାମ ଗୋ?
ଶୋଇବାର କାମ, ଶୋଇବାର ମିଟିଂ।
ମିଟିଂ ଚାଲିଛି? ହଁ। ଶୋଇବାର ମିଟିଂ? ବାह, ଯା ମିଶିବୁ।
ନାଇଁ, ତମେ ଆସ।
ମୁଇଁ ଯିମି?
ହଁ।
ହଉ, ଚାଲ, ଚାଲ, ଚାଲ।